ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଶୁଭ ସକାଳକୁ ମୁଁ ସ୍ୱାଗତ କରୁଛି ମମତା ଫ୍ୟାମିଲି ବ୍ଲଗ୍ରୁ। ଆଜି ଆମେ କେମିତି ଦିନଟା କ'ଣ କଟୁଛି ଆପଣମାନଙ୍କର ସାଙ୍ଗରେ ସେୟାର କରିବି। ଦିନଟା ତ ଆଜି ଆସିକିରି ଯାହା ଯେମିତି ସକାଳୁ ଆମର ସବୁ କାମ କର ଯେମିତି ସରିଗଲାଣି, ରୋଷେଇବାସ ସରିସାରିଲାଣି। ମୋ ହଜବେଣ୍ଡ ବି ଅଫିସ୍ ଯାଇସାରିଲେଣି ଖାଇ ପିଇକିରି। ମୋ ପୁଅକୁ ବି ଟିକେ ଖୋଇ ଦେଇଛି। ମୁଁ ତ ଏପର୍ଯ୍ୟନ୍ତ ଖାଇନି। ମୁଁ ଯାଉଛି କ'ଣ କରିବି ଖାଇବି, ପଖାଳ ଭାତ ଟିକେ ଖାଇବି। ଆଜି ଭାତ ଟିକେ ବଳି ଯାଇଛି, ସେଥିପାଇଁ ଖାଇଦେବା। ବାହାର ଜାଗାରେ ତ ଭାତ ନଷ୍ଟ କରିହେବନି, ଭାତ ଥିବ ବହୁତ। ସତ କଥା, ଯେକୌଣସି ସବୁ ଜିନିଷ କିଣା ହେଉଛି, ଭାତ ନଷ୍ଟ ତ କରିବା କଥା ନୁହଁ ଜିନିଷ। ଆଉ ମୁଁ ଆଜି ଟିକେ ପଖାଳ ଭାତ ଖାଇବି। ପଖାଳ ଭାତ ଖାଇବା ପାଇଁ କ'ଣ କ'ଣ କରୁଛି ଦେଖିବା ଆଉ ଚାଲନ୍ତୁ। ଆଉ ଆଜି ଦିନଟା କେମିତି କ'ଣ କଟୁଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଉ ଚାଲନ୍ତୁ, ଏବେ ଆମେ କ'ଣ କରିବା ଷ୍ଟାର୍ଟ କରିବା ଦିନଟା। ପୁଅ ତ ବହୁତ ଚଗଲା ହେଉଛି, ସେ ଉପରେ ଛାତ ଉପରେ ବସିଛି, ଖେଳୁଛି। ସେଥିପାଇଁ ମୁଁ ପଳେଇ ଆସିଛି ତଳକୁ। ସେ ତ ମୋବାଇଲ ଛାଡ଼ୁନି, ଫୋନ୍ ଟିକେ କରିବା ଭିଡ଼ିଓ କରିବାକୁ ଇଚ୍ଛା ହେଉନି, ଭଲ ଲାଗୁନି। କେହି ତ ଦେଖୁନାହାନ୍ତି, କାହିଁକିନା ଆମ ଭିଡ଼ିଓରେ ତ ଭଲ ମାନେ ମସଲା ଜାତୀୟ ଖାଦ୍ୟ ନାହିଁ, ଭଲ ଲାଗୁନି ଲୋକମାନଙ୍କୁ ଦେଖିବାକୁ। ସେଥିପାଇଁ ଆଉ ଇଚ୍ଛା ବି ହେଉନି, ମନ ବି ହେଉନି। ଖାଲି ଗୋଟେ ବାଧ୍ୟରେ ଗୋଟେ ପକାଉଛି ଭିଡ଼ିଓ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ବୋଲି ଗୋଟେ ଖାଲି ପକାଇବାକୁ ଇଚ୍ଛା ହେଉଛି, ନହେଲେ ଇଚ୍ଛା ନାହିଁ। ଚାଲନ୍ତୁ, ଏବେ କ'ଣ କରିବା, ଦିନଟା କେମିତି କଟୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବା।
ଜୋତା ନିଅ, ଜୋତା ନିଅ, ଜୋତା ନିଅ, ଜୋତା ନିଅ, ଜୋତା ନିଅ।
ହଁ, ମୋତେ ଦିଅ, ମୋତେ ଦିଅ, ମୋର ଦରକାର ଜୋତା।
ଗୋଟେ ଯାଦୁ।
ହୁଁ, ମୋ ପୁଅ ଜୋତା ବିକ୍ରି କରୁଛନ୍ତି, କିଏ ଆସ ନବରେ।
ଜୋତା ନିଅ, ଜୋତା ନିଅ, ଜୋତା ନିଅ।
ମୁଁ ଆଜି କନ୍ଦମୂଳ ପରଟା ବନେଇବାକୁ ଏଠି ଗୋଟେ କପ୍ ଅଟା ନେଇଯାଇଛି। ଦେଖ, ମୁଁ ଏଠି କନ୍ଦମୂଳ ନେଇଯାଇ ତାକୁ ସିଝେଇ ଦେଇଛି। 2 ପିସ୍ ଖଣ୍ଡେ କନ୍ଦମୂଳ ନେଇଛି। ଏଠି ପିଆଜ କାଟି ଦେଇଛି ଚୁନ ଚୁନି କରି, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ ନେଇଛି। ଆମେ ଏବେ ଅଟାଟାକୁ ପ୍ରଥମେ ଚକଟିକିରି ରଖିଦେବା କିଛି ସମୟ ପର୍ଯ୍ୟନ୍ତ। ଚକଟିବା ପାଇଁ ଲୁଣ ନେଇଯାଇଛି, ତେଲ ଦେଇଦେବା, ଏଥିରେ ଚିନି ଦେବା। କନ୍ଦମୂଳ ମିଠା, ଟିକେ ଚିନି ଦେଲେ ସେ ଟିକେ ଭଲ ସଫ୍ଟ ହେବ ପରଟାଟା। ଆହୁରି ତାକୁ ଭଲସେ ମିକ୍ସ କରିବା। ଏବେ ଆମର ମିକ୍ସ ହେଇଯାଇଛି ଭଲକରି। ଆମେ ଅଳ୍ପ ଅଳ୍ପ ପାଣି ଦେଇକରି ତାକୁ ଗୋଟେ do ବନେଇଦେବା, ଅଟା ଚକଟା କରିଦେବା। ମୁଁ ଅଳ୍ପ ଟିକେ ଚକଟିଛି, ପଛରେ ପୁଣି ଚକଟିବି। 15 ମିନିଟ୍ ତାକୁ ରଖିଦେବା। ତା ଭିତରେ ଆମେ ମସଲା ପ୍ରସ୍ତୁତ କରିଦେବା। ଏଠି ଟିକେ ତେଲ ଦେଇଦେବା, ତାକୁ ଟିକେ ଇଏ କରିକି ତାକୁ ଘୋଡ଼େଇକି ରଖିଦେବା। ତାକୁ ତେଲ ହାତ ଇଏ କରିକି ତେଲ ମାରିକିରି ତାକୁ ଘୋଡ଼େଇକି କିଛି ସମୟ ରଖିଦେବା। ତାକୁ ଚୋପା ଛଡ଼େଇ ଦେଇକି ଟିକେ ଚକଟି ଦେବା। ଏଇଠି ଆମେ ଏବେ କନ୍ଦମୂଳଟାକୁ ଭଲସେ ଚକଟିକି ତାକୁ ରଖିଦେବା। ଏବେ ମସଲା ପ୍ରସ୍ତୁତ କରିବା। ତାପରେ ବିଭିନ୍ନ ପ୍ରକାର ମୂଳା ପରଟା, ଏ ପରଟା ଖାଇଥିବେ। ମୁଁ ଆଜି କନ୍ଦମୂଳ ପରଟା ପ୍ରସ୍ତୁତ କରୁଛି। ଟିକେ ମନ ହେଲା, ଦେଖିବା କେମିତି କ'ଣ ହେଉଛି, କରିକିରି ଦେଖିବା କେମିତି ଲାଗୁଛି। କନ୍ଦମୂଳଟା ମିଠା, ତଥାପି ମୁଁ ଏଥିରେ ଟମାଟୋ ଫମାଟୋ ପକେଇକିରି କରିବି। କେମିତି ଲାଗୁଛି ଆପଣମାନଙ୍କ ସାଙ୍ଗରେ ସେୟାର। ଏଇଟା ଗରମ ହେଇଯାଇଛି, ଆମେ ଦେବା ତେଲ। ପ୍ରଥମେ ଆମେ ତେଲ ଦେବା, ମସଲାଟା ପ୍ରସ୍ତୁତ କରିବା, ସେଥିପାଇଁ ତେଲ ଦେବା। ଗରମ ହେଇଯାଇଛି, ଆମେ ପିଆଜ ଦେଇଦେବା। ଛୋଟ ଛୋଟ କରିକି କାଟିଥିଲି ତାକୁ ପିଆଜ ଦେଇଦେବା। ଅଳ୍ପ ଟିକେ ଜାରି ହେଇଗଲେ ଆମେ ଟମାଟୋ ଦେଇଦେବା ତାପରେ, କାହିଁକିନା ବେଶୀ ପିଆଜଟା ଜାରି ହେଇଗଲେ କ'ଣ କି ଟମାଟୋଟା ସିଝି ପାରିବନି। ସେଥିପାଇଁ ଟିକେ ଆମେ ଦରଦର କରିକି ପିଆଜଟାକୁ କରିବା। ଟିକେ ଲୁଣ ଦେବା, କାହିଁକିନା ପିଆଜଟା ଟିକେ ଭାଜି ହେବ ଆଉ ଟମାଟୋଟା ଟିକେ ଭାଜି ହେବା ପାଇଁ ଆମେ ପିଆଜ ଦେଇଦେବା। ଏବେ ଆମର ଦେଖ, ପିଆଜ ଅଳ୍ପ ଦରଦର ହେଇ ଆସିଲାଣି, ବାସ୍ନା ବି ତାର ଆସିଲାଣି ହାରି ପିଆଜର। ଆମେ ଏବେ ଟମାଟୋକୁ କାଟିକି ରଖିଥିଲେ ତାକୁ ଦେଇଦେବା। କରିବା ଟମାଟୋ ପିଆଜକୁ ଆମେ ଭାଜିବା। ଟମାଟୋଟା ଯେମିତି ପୁରା ମେଲ୍ଟ ହେଇଯିବ, ଆମେ ସେମିତି ତାକୁ ଭାଜିବା। ପୁରା ସିଝିକିରି ପୁରା ମେଲ୍ଟ ହେଇଯିବ, ସେମିତି ଆମେ ଭାଜିବା ତାକୁ।
ଦେଖ, ଟମାଟୋଟା ବି ମେଲ୍ଟ ହେଇ ଆସିଲାଣି, ପିଆଜ ସାଙ୍ଗରେ ଇଏ ହେଇଗଲାଣି। ଆମେ ଯେଉଁ କଞ୍ଚା ଲଙ୍କାକୁ କାଟିକି ରଖିଥିଲେ ଛୋଟ ଛୋଟ ପିସ୍ କରିକି, ଆମେ ତାକୁ ଦେଇଦେବା। ତାର ଗୋଟେ ବାସ୍ନା ଆସିବ କଞ୍ଚା ଲଙ୍କାର। ଅଦା ଛେଚା ପକାଇଲେ ଚଳିବ। ଆଉ ଟିକେ ଇଏ କଲେ, ଯେଉଁ ଅଦା ଛେଚା, କଞ୍ଚା ଲଙ୍କା ଅଦାକୁ ଛେଚିକି ଦେବା, ତାର ଆସିବ ଆହୁରି ଫ୍ଲେଭର୍, ଭଲ ବାସ୍ନା ଆସିବ। ମୁଁ ଦେଉନି, ଅଦା ଦେଉନି, ସେଥିପାଇଁ ମୁଁ କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରିକି କାଟିକି ପକାଇଛି। ସେଥିପାଇଁ ଆମର ଦେଖ, ଇଏ ଏବେ ଆମର ହେଇଯାଇଛି। ଆମେ ଯେଉଁ କନ୍ଦମୂଳ ଚକଟିକି ରଖିଥିଲେ, ତାକୁ ଆମେ ଏବେ ଦେଇଦେବା। ମୁଁ ଯେଉଁ କନ୍ଦମୂଳକୁ ତାକୁ ଚକଟିକି ରଖିଥିଲି, ଆମେ ତାକୁ ଦେଇଦେବା ଏବେ। ତାକୁ ଭଲସେ ତାକୁ ମିକ୍ସ କରିକି ତାକୁ ଏଥିରେ ଗରମ ମସଲା ଦେଇପାରିବେ ଆପଣମାନେ। ମୁଁ ଏଠି ଗରମ ମସଲା ଦେଉନି। ଜିରା ଗୁଣ୍ଡ ବି ଦେଇପାରିବେ, ମୁଁ ଦେଉନି। ମୁଁ ସାଧା ସୁଧି ଭାବରେ ମୁଁ ପ୍ରସ୍ତୁତ କରୁଛି ମୋର କନ୍ଦମୂଳ ପରଟା। ଭଲସେ ମିକ୍ସ କରିବା। ଟମାଟୋ, ପିଆଜ ସାଙ୍ଗେ ସବୁ କଞ୍ଚା ଲଙ୍କା ସବୁ ମିକ୍ସ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାହେଉଛି, ଟମାଟର କଲର୍ ଆସୁଛି ବି। ପତ୍ର କାଟିକି ରଖିଥିଲି, ତାକୁ ବି ଦେଇଦେବି, ତାର ବାସ୍ନା ଆସିବ। ଦେଖନ୍ତୁ, ଧନିଆ ପତ୍ରକୁ ତାକୁ ବି ମିକ୍ସ କରିକିରି ତାକୁ କରିବା। ପ୍ରସ୍ତୁତ ହେଇଯାଇ କନ୍ଦମୂଳ ଯେଉଁ ମସଲା, ପିଆଜ ଫିଆଜ ପକାଇକି ଯେଉଁ କରିଥିଲି। ଆମେ ଏବେ ପରଟା ବନେଇବା। ଆମର ଦେଖ ହେଇଯାଇଛି, ଶୁଖା ଶୁଖା ବି ହେଇଯାଇଛି, କେତେ ସୁନ୍ଦର ବାସ୍ନା ଆସୁଛି। ଚାଲନ୍ତୁ, ଏବେ ପ୍ରସ୍ତୁତ କରିବା ଆମେ କନ୍ଦମୂଳ ପରଟା। ବନ୍ଦ କରିଦେବା, ଟିକେ ଥଣ୍ଡା ହେବାକୁ ତାକୁ ଛାଡ଼ିଦେବା କିଛି ସମୟ। ତାପରେ ଆମେ ପ୍ରସ୍ତୁତ କରିବା କନ୍ଦମୂଳ ପରଟା। ଏବେ ଦେଖ, ପ୍ରସ୍ତୁତ କରିବା। ମୁଁ ଅଟାଟାକୁ ଭଲସେ ଚକଟି ଦେଇଛି। ଏବେ ତାକୁ ଆମେ ଟିକେ ଗୋଲ କରିବା। ତାକୁ ଯେମିତି ମଣ୍ଡା ପିଠା କରନ୍ତି, ଆମେ ସେମିତି ବନେଇବା। ତାକୁ ବନେଇକିରି ଯେଉଁ କନ୍ଦମୂଳ ପୁର ରଖିଥିଲେ, ଆମେ ତାକୁ ଦେବା। କନ୍ଦମୂଳ ପୁର ଆମର ଥଣ୍ଡା ହେଇଯାଇଛି, ଆମେ ତାକୁ କନ୍ଦମୂଳ ପୁର ଦେବା। ଟିକେ ବଡ଼ ସାଇଜ୍ କରିବେ, କାହିଁକିନା କନ୍ଦମୂଳଟା ପଶିବ ତା ଭିତରେ, ସେଥିପାଇଁ ବଡ଼ ସାଇଜ୍ କରିବେ। ତାକୁ ଆମେ ଏମିତି ଯେମିତି ମଣ୍ଡା ପିଠା କରନ୍ତି, ଆମେ ସେମିତି କରିବା ତାକୁ। ଦେଖ, ଏଠି ମଣ୍ଡା ପିଠା ଭଳିଆ ମୁଁ ତାକୁ କରିଦେଇଛି। ଆମେ ଏବେ ଦେବା, ଅଟା ଦେଇକରି ବେଲିବା। ଏଠି ଆମେ ଅଟା ଟିକେ ଦେଇଦେବା। ଏଠି ଅଟା ଦେଇକରି ଆମେ ଏମିତି ବେଲିବା। ଅଟା ଦେଖନ୍ତୁ, ଏମିତି ବେଲା ହେବ, ଚାରିପଟକୁ ସମାନ ଭାବରେ ବେଲିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏମିତି ଆମର ବେଲିକି ସବୁ ପରଟାକୁ ବନେଇକି ରଖିଦେବା। ଓ ମୋର ହେଇଯାଇଛି ପରଟା। ଏମିତି ଗୋଲ ଗୋଲ କରି ସବୁତକ ପରଟା ଏମିତି ବନେଇଦେବା ଆମେ। ପରଟା ମୁଁ ବନେଇ ଦେଇଛି, ଚାରିଟା ପରଟା ମୁଁ କରିଛି, ବେଶୀ କରିନି, ଅଳ୍ପ ଟିକେ। ଏବେ ଆମେ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ଦେଇଦେବା ତେଲ, ଦେଇଦେବା ଏଥିରେ। ଆମର ପଲମ ଗରମ ହେଇଗଲାଣି, ଆମେ ତେଲ ଦେଇଦେବା। ଯେଉଁ ବନେଇଥିଲେ ବି ଆମର ତାତିଗଲାଣି ତେଲ। ମୁଁ ଯେଉଁ ପରଟା ବନେଇଥିଲି, ଆମେ ତାକୁ ଏବେ ଦେଇଦେବା। ଦେଇଦେବା ଆମେ ତେଲ, ପରଟାକୁ ଦେଇଦେବା। ଦେବା ପରଟା ସିଝିବ କିଛି ସମୟ। ଆମେ ତେଲରେ କରିପାରିବା, ନହେଲେ ଘିଅରେ ବି କରିପାରିବା, ବନେଇ ପାରିବା, ନହେଲେ ଘିଅରେ ବନେଇ ପାରିବା। ଦେଖ, କେତେ ସୁନ୍ଦର ଭାବରେ ଆମର ହେଇଯାଇଛି। ଗୋଟେ ସାଇଡ଼୍ ଆମର ହେଇଯାଇଛି। ଏବେ ତାକୁ ସିମ୍ରେ ସିଝି ସିଝିକା କରିବା, କାହିଁକିନା ମସଲାରେ ହେଇଯାଇଛି, ଅଟାଟା ବି ସିଝିବା ଦରକାର, ମାନେ ଭାଜି ହେବା ଦରକାର। ସେଥିପାଇଁ ଆମେ ସାଇଡ଼୍ ହେଇଥିଲା, ଆମେ ନଉଟେଇ ଦେଇଥିଲେ, ପୁଣି ଆଉ ଗୋଟେ ସାଇଡ଼୍ ନଉଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲାଲ ଲାଲ ହେଇକିରି ହେଇ ଆସିଲାଣି। ଆମେ ସବୁତକ ପରଟା ହେଇଯାଇଛି। ଏବେ ଆମେ ତାକୁ ଗୋଟେ ଜାଗାକୁ ବାହାର କରିଦେବା। ଏଇଠି ନେଇଯାଇଛି। ତାକୁ ଆମେ ନେଇକିରି ତାକୁ ଆମେ ଗୋଟେ ଜାଗାରେ ରଖିଦେବା। ସେ ଗରମ ରହିବ ହଟକେସ୍ରେ ରଖିଲେ। ଆମେ ଆଉ ତକ ସବୁ ପରଟାକୁ ବନେଇଦେବା। ଆଉ ଟିକେ ତେଲ ଦେଇଦେବା। ଏଥିରେ ତେଲ ଅଛି, ଆଉ ଟିକେ ତେଲ ଦେଇଦେବା। ଏଠି ଦେଇଦେବା ଆମେ ପରଟାକୁ। ଏବେ ତାକୁ ସିମ୍ରେ ସେମିତି ସବୁତକ ପରଟା ଏମିତି ବନେଇଦେବା ଆମେ। ପରଟା ମୁଁ ସେମିତି ବନେଇ ଦେଇଛି ସବୁ। ଏଠି କନ୍ଦମୂଳ ପରଟା, କନ୍ଦମୂଳ ପରଟାକୁ ମୁଁ ଏଠି ଯେଉଁ ପଣସ କଠା କଷା, ଆଳୁ କଷା କରିଦେଇଛି। ଆଉ ଆପଣମାନେ ଚଟଣିରେ ଖାଇପାରିବେ, ପରଟା ସାଙ୍ଗରେ ଚଟଣି, ଆଚାର, ବିଭିନ୍ନ ବିଭିନ୍ନ ଇଏରେ ଖାଇପାରିବେ, ତରକାରୀ ପତ୍ରରେ ଖାଇପାରିବେ, ଆକୁ ଖାଲି ବି ଖାଇ ହେଇଯିବ। ବଢ଼ିଆ ହେଇଛି। ଆପଣ ଏମିତି ଥରେ କରିକି ବନେଇ କରି ଖାଆନ୍ତୁ, ଦେଖିବେ ବାରମ୍ବାର କରିକି ଖାଇବାକୁ ଇଚ୍ଛା ହେବ। ଇଏ ଆଜି ଆମର ହେଇଯାଇଛି କନ୍ଦମୂଳ ପରଟା ବନେଇ ଦେଇଛି। ଆସ ଖାଇବା।
କହୁଛନ୍ତି ତ କହ୍ନେଇପୁରରେ ଅଛି ବୋଲିକି କଣ ତାର ଅଛି।